କି ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ବର୍ଷା ଦିନକୁ ଗଛ ଗୁଡ଼ା ସବୁ ବଢ଼ିଯାଇଛି ଆଉ ସବୁ ଜଙ୍ଗଲ ଭଳିଆ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ମାନେ ବ୍ଲଗ୍ ୱିଥ୍ ସ୍ୱାଗତିକା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କିଛି ରୋଷେଇରୁ। ଆଉ ଆମ ରୋଷେଇ ହେଉଛି ଏବେ ମାଛ ବସିଛି, ମାଛ ଭଜା ହେଉଛି। ଆଉ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ମାଛ ଭଜା ହେଉଛି। ତାହେଲେ ଫ୍ରେଣ୍ଡସ୍, ମୋ ବ୍ଲଗ୍ରେ ରହିବେ। ଆଉ ଏବେ ତ ଷ୍ଟାର୍ଟ ହେଲା ବ୍ଲଗ୍, ବ୍ଲଗ୍ରେ ରହିବେ ଆଉ ଦେଖିବେ ମୁଁ ଦିନ ସାରା କ'ଣ କରୁଛି। ମାଛ ଭଜାକୁ ଚୁଲିରେ ବସା ହେଇଛି। ଆଇଁଷ ଟିକେ ମାଛ ହେଲେ ମୁଁ ଏଠି ଆସିକି ଚୁଲିରେ ବସେଇ ଦିଏ, କାହିଁକିନା ସେପଟେ କିଚେନରେ ଟିକେ ମାଛର ଛିଟକା, ଆଇଁଷ ଛିଟକା ପଡ଼ିଲେ ଟିକେ ଭଲ ଲାଗେନି। ସେଇଥିପାଇଁ ମୁଁ ଯେତେବେଳେ ବି ମାଛ ରୋଷେଇ ହୁଏ, ମୁଁ ଆସିକି ଏଇଠି ବସେଇ ଦିଏ। ଚୁଲିରେ ପଡ଼ିଲେ ଚୁଲି ଯାହା ହେଲା ଚୁଲିରେ ସଫାସଫି ବୋଉ କରିଦିଅନ୍ତି। ଆଉ ଏତେ ଅସନା ହୁଏନି, ଗ୍ୟାସ୍ ଏତେ ଅସନା ହୁଏନି, ସେଥିପାଇଁ ଏଥିରେ ଟିକେ ବସେଇ ଦିଏ। ଆଉ ଫ୍ରେଣ୍ଡସ୍, ମୁଁ ଚୁଲି ଜାଳୁଛି, ଦେଖନ୍ତୁ ଛୋଟ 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 ଗଛ। ମାଛ ଭଜା ଏଠି ହେଇ ଆସିଲାଣି, ଅଧା ହେଇଛି, ଆଉ ଟିକେ ଗଲେ ମାଛ ଭଜା ବି ହେଇଯିବ। ସ୍କୁଲରୁ କ'ଣ ଆସୁ ଆସୁ କ'ଣ ଚକୋଲେଟ୍? ହଁ।
ଡଙ୍କି ଗଙ୍କି ଲକି ଡଙ୍କି କଙ୍କି।
କ'ଣ ସ୍କୁଲରୁ ଆସୁ ଆସୁ ଚକୋଲେଟ୍ ଖାଇଲ? ହଁ, ଆଉ କିଛି ଖାଇବନି? ଟିଫିନ୍ ଖାଇଛ? ଖାଇଛ? ଟିଫିନ୍ ଖାଇଛ କି? କୋଉଟା? ଲାଇଟ୍ ଜଳୁଛି।
ଡଙ୍କି ଡଙ୍କି ଆଇଛି।
ଖାଇଦେଲ ସବୁ ଚକୋଲେଟ୍ ଖାଇଦେଲ? କୋଉ ଚକୋଲେଟ୍ ଖାଇଲ ଲକି? କୋଉ ଚକୋଲେଟ୍ ଖାଇଲ?
ଆଉ ନା।
କୋଉ ଚକୋଲେଟ୍ ଖାଇଲ?
କୋଉଟା ଖାଇଲା?
ଚକୋଲେଟ୍ ନାଁ କହୁଛନ୍ତି ପରା, କଞ୍ଚା ଆମ୍ବ।
ଏଇ ଯୋଉ ତିଳକର ଥିଲାଟା କୁଆଡ଼େ ଗଲା? ହଁ।
କଞ୍ଚା ଆମ୍ବ।
ଦେଖିବା ଟିଫିନ୍ ଖାଇଛ ନା ନାଇଁ।
ତିରୁପତି ଯାଇଥିଲେ, ତାର ଛାଞ୍ଚ ଅଛି, ଛାଞ୍ଚରେ ସେ ମୁଣ୍ଡରେ
ଆଗେ ଲାଇଟ୍ ବନ୍ଦ କର।
ନାକରୁ ଧରିକି ମାରିଦେବି।
ହୁଁ, ଦେଖ ନା, ଦେଖ ଟିଫିନଟା ହିଁ ଦେଖ, ଖାଇଛ ନା ନାଇଁ ଦେଖିବ ନା। ହଁ ହଉ, ଆଉ ଖାଇଲ କ'ଣ? କ'ଣ ଖାଇଲ?
ପାଣି ଢାଳିଦେଲା ସ୍କୁଲରେ।
କୋଉଥିରେ ପାଣି ଢାଳିଦେଲା?
ସ୍କୁଲ।
ଲକି ଆଜି ଟିଫିନ୍ ଖାଇନି। ଓହୋ, ଆସୁ ଆସୁ ଗରମ ହେଇଗଲା। ଲକି ଆସୁ ଆସୁ ତାକୁ ଆଉ ସେ ଟାଇ କୁଆଡ଼େ ଗଲା?
ଏଇ ତ ଗୋଡ଼ ଭାଇ।
ଟାଇକୁ ପକେଇ ସାରିଲଣି ତଳେ? ଦେ ଦେ, ସେ ଛିଣ୍ଡା ଛିଣ୍ଡା, ମୁଁ କାଢ଼ି ଦେଉଛି। No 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 no, କି କଦର୍ଯ୍ୟ କଥା କହୁଛି। ଫ୍ରେଣ୍ଡସ୍, ଦେଖିଲେ ତ ଲକି ସ୍କୁଲରୁ ଆସିଲାଣି। ଆସିକି ସେଠି ଦୁଷ୍ଟ ହେଉଛି, ପାଣି ଫାଣି ସବୁ ଘାଣ୍ଟିକି କ'ଣ ସବୁ ଚାରିଆଡ଼େ ସବୁ ଓଦା କରିସାରିଲାଣି। ଆଉ ମୁଁ ଏଠି ରୋଷେଇ କରୁଛି। ମାଛ ତ ଭଜା କରିଦେଇଥିଲି, ଆଉ ଏବେ ତରକାରୀ କରୁଛି, ମାଛ ଝୋଳ ହେବ। ମାଛ ତରକାରୀ କରିକି ସେଠୁ ପଳେଇବି, ଲକିକି ଖୁଆଇବି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଲକି ବି ଖାଇବ। ସ୍କୁଲରେ ଦେଖିଲେ ନା ଟିଫିନ୍ ଖାଇନି, ଟିଫିନ୍ ସବୁ ନେଇକି ପଳେଇ ଆସିଛି, ଟିଫିନ୍ ଖାଇନି। ସେଥିପାଇଁ ଜଲ୍ଦି ଜଲ୍ଦି ତରବର ହେଇକି ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ଲକି ଖାଇବ। ଆଉ ତାହେଲେ ଯାଉଛି ଲକିର ସବୁ କାମ ବି, ତାକୁ ଗାଧୁଆ ପାଧୁଆ ବି କରିଦେବି। ଲକି କାମ ସବୁ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ ପୁଣି ଆସୁଛି ବ୍ଲଗ୍ରେ। ବ୍ଲଗ୍ରେ ରହିବେ, ପୁଣି ଆସିବି। ହଁ, ଦେଖାଯିବ।
ଫ୍ରେଣ୍ଡସ୍, ଲକି ଆସିଲା ପରେ ସବୁ କାମ ସାରି ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ଆଉ ଲକିକି ଖୁଆଇ ଦେଇ ସାରି ତାକୁ ବି ଖୁଆଇ ଦେଇଥିଲି ଆଉ ଆମେ ସମସ୍ତେ ଖାଇ ପିଇ ଶୋଇପଡ଼ିଲୁ। ଆଉ ଏବେ ଉଠିଲି। ଉଠିଲା ପରେ, ଟିକେ ପୂର୍ବରୁ ଉଠିଲିଣି। ଉଠିଲା ପରେ ଲକିକି ଟ୍ୟୁସନ୍ ଥିଲା। ଆଜ୍ ୟୁଜୁଆଲ୍ ଟାଇମିଂରେ ଯେମିତି ସବୁବେଳେ ଟ୍ୟୁସନ୍କୁ ଛାଡ଼େ, ଆଉ ଲକିକି ଟ୍ୟୁସନ୍ ଛାଡ଼ିଲି। ଆଉ ଘର ପଡ଼ିଶା ଘର ଜଣେ ନଣନ୍ଦ ଆସିଥିଲେ ଆଉ ସେ କହିଲେ, "ଭାଉଜ, ଚାଲ ଚାରି ବାରିପଟେ ରିଲ୍ସ କରିବା।" ତ ସେଥିପାଇଁ ଆମେ ଆସିଛୁ ଘରର ପଛପଟକୁ ରିଲ୍ସ କରିବାକୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଘର ଆଉ ଏଇଟା ହେଉଛି ଘରର ପଛପଟ। ଆଉ ଆମେ ଆସିଛୁ ଆଉ ପଡ଼ିଶା ଘର ନଣନ୍ଦଙ୍କୁ ବି ଦେଖାଉଛି। ସେ ଗୀତର ପ୍ରାକ୍ଟିସ୍ କରୁଛନ୍ତି ଆଉ ମୁଁ ତାଙ୍କ କ୍ୟାମେରା ଧରିବି ଆଉ ରିଲ୍ସ ବନେଇବୁ ଆମେ ଦୁଇ ଜଣ। ଆଉ ଆସ। କୁଆଡ଼େ ପଳଉଛ? ମୁହଁଟା ତ ଦେଖ, ମୁହଁଟା ଦେଖ। ଆମେ ଦୁଇ ଜଣ ତାହେଲେ ରିଲ୍ସ କରିବୁ ଆଉ ରିଲ୍ସରୁ କିଛି କିଛି ଆପଣମାନଙ୍କୁ ବି ଦେଖେଇବି। ଆଉ ତାଙ୍କର ଫୋନ୍ ଆସିଲା, ଝିଅଙ୍କର ଫୋନ୍ ଆସିଲା, ସେ ଫୋନ୍ରେ କଥା ହେଉଛନ୍ତି। ଆଉ ଫ୍ରେଣ୍ଡ, ସବୁବେଳେ ମୁଁ ଛାତ ଉପରୁ ଆମ ଘରର ବାରିପଟ ଦେଖାଏ, କେବେ ବାରିପଟକୁ ଆସିକି ଦେଖେନି। ଆଉ ତାହେଲେ ଦେଖିଦିଅନ୍ତୁ ଆମ ଘରର ବାରିପଟଟା କେମିତିଆ। ଏଇଟା ଏ ରୋଡ଼ଟା ଯାଇଛି ପୁରା ହାଇୱେରେ ମିଶିଛି, କଳିଙ୍ଗ ଷ୍ଟାଡ଼ିୟମ୍ ରୋଡ଼ଟା। ସିଧା ଗଲେ, ରାଇଟ୍ ଗଲେ କଳିଙ୍ଗ ଷ୍ଟାଡ଼ିୟମ୍ ପଡ଼ିବ। ଆଉ ଦେଖିଦିଅନ୍ତୁ। ଏଇଟା ହେଉଛି ଘର, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଆଉ ତାର ଫ୍ରଣ୍ଟରେ ହେଉଛି ମେନ୍ ରୋଡ଼ଟା। ଦେଖନ୍ତୁ ଚାରିପଟେ ଏଠି ଆପାର୍ଟମେଣ୍ଟ। ଛାତ ଉପରୁ ଆପଣମାନେ ବହୁତ ଥର ଦେଖିଥିବେ, ଆପାର୍ଟମେଣ୍ଟର ପିକ୍ଚର ଦେଖିଥିବେ। ଆଉ ଦେଖନ୍ତୁ ଘର ପଛପଟୁ ଆପାର୍ଟମେଣ୍ଟର ପିକ୍ଚର। ହେଇଗଲା।
ନା, ମୁଁ ଦେଖୁଛି କୋଉଟା ମୋ ଉପରେ।
ଦେଖ। ଏଟା।
ଟାଇମର।
ଟାଇମ୍।
ତମେ ତ ସାଉଣ୍ଡ ଦେଇଛ, ମୁଁ କେମିତି ଇଏ କରିବି?
କୋଉଟା? ନା, ମୁଁ ଅଫ୍ କରିଦେବି ସାଉଣ୍ଡ, ମୁଁ ଅଫ୍ କରିଦେବି। ମୋତେ କପିରାଇଟ୍ ଦେଖେଇବନି। ରିଲ୍ସର କିଛି ଝଲକ। ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ଲଗ୍ ପାଇଁ ଆମେ କୁଆଡ଼େ କୁଆଡ଼େ ଆସିଛୁ, କେତେ ବାଟ ଆସିଛୁ। ଘର ପଛପଟୁ ବହୁତ ଦୂରକୁ ପଳେଇ ଆସିଛୁ। ରିଲ୍ସ କରିବା ପାଇଁ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କେଉଁ ଜଙ୍ଗଲଠୁ କମ୍ ଦେଖାହେଉଛି କି? ପୁରା ଜଙ୍ଗଲ ଭଳିଆ ଦେଖାହେଉଛି। ବର୍ଷା ଦିନକୁ ଗଛ ଗୁଡ଼ା ସବୁ ବଢ଼ିଯାଇଛି ଆଉ ସବୁ ଜଙ୍ଗଲ ଜଙ୍ଗଲ ଭଳିଆ ଦେଖାହେଉଛି। ସନ୍ଧ୍ୟା ବି ହେଇଗଲାଣି ଆଉ ଘର ଲୋକ ସମସ୍ତେ ଅପେକ୍ଷା କରିଥିବେ। ଆଉ ଆମେ ଘରକୁ ବି ଯାଉଛୁ। ଏଠି ଆଉ ଟିକେ ସମୟ ରିଲ୍ସ କରିବା ପାଇଁ କହୁଛନ୍ତି। ଆଉ ରିଲ୍ସ କରିକି ଟିକେ ସମୟ ତାପରେ ଘରକୁ ପଳେଇବୁ। ତ ଫ୍ରେଣ୍ଡସ୍, ଏ ତ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ କମେଣ୍ଟ କରନ୍ତୁ। କମେଣ୍ଟରେ କୁହନ୍ତୁ। ଯଦି କିଛି ଭୁଲ ଠିକ୍ ହେଇଯାଇଛି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।